ହରି ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଅକର୍ମ କର୍ମ ଦେବତା ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଏହି ପବିତ୍ର ଦିବସ ଶ୍ରୀପଞ୍ଚମୀ ଦିବସରେ ଜଗତର କର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯୁଧିଷ୍ଠିର ଧାମ ସାନମଣ୍ଡଳୀ ଗ୍ରାମରେ ଆଜି ବହୁ ଉତ୍ସର ମୁଖର ବର୍ତ୍ତମାନ ପ୍ରଭୁଙ୍କର ଆଜି ଜନ୍ମବାର୍ଷିକ 24 ପ୍ରହର ନାମଯଜ୍ଞ ଆଜକୁ 4 ଦିନ ହେଲା ଚାଲି ରହିଅଛି। ଆଜି ହେଉଛି ଚତୁର୍ଥ ଦିବସ ଶ୍ରୀପଞ୍ଚମୀ ତିଥି। ଗୀତା ଯଜ୍ଞ ବର୍ତ୍ତମାନ ଆଜି ପୂର୍ଣ୍ଣାହୁତି ସନ୍ଧ୍ୟା 5 ଘଟିକାରେ କରାହେଲା। ହରିନାମ ଭାଗବତ ପାରାୟଣ ବର୍ତ୍ତମାନ ଚାଲୁ ରହିଅଛି। ଏହି ମୁଖ୍ୟତଃ ଏହି ପର୍ବର ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଉଅଛି। ଯେଉଁ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କ ପୀଠକୁ ବହୁ ଦୂର ଦୂରାନ୍ତରୁ ବହୁ ଆଶା ଆକାଂକ୍ଷା ମାନସିକ ଧରି ଆସିଥାନ୍ତି, ତେଣୁ ସେଇ ଭକ୍ତମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ ପ୍ରଭୁ ଜଗନ୍ନାଥ ଆଜି ସେଇ ଭାଗବତ ଗୋସାଇଙ୍କ ନାମରେ ଆଜି ହରିହାଟ କୀର୍ତ୍ତନରେ ଉପସ୍ଥିତ ହୋଇ ସମସ୍ତ ଭକ୍ତମାନଙ୍କ ସମସ୍ତ ଉପବାସ ସମସ୍ତ ମାନସିକ ବ୍ରତଧାରୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ସେଇ ଭାଗବତ ପ୍ରଭୁ ଶ୍ରୀକୃଷ୍ଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସମସ୍ତ ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି କୋଟି ନିବେଦନ ପରିପାତ ଜଣାଉଅଛି ପ୍ରଭୁ।
ପ୍ରଭୁଙ୍କ ପାଖରେ ଆମର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ ନମଃ। ସୁଦର୍ଶନ ମହାରାଜ ଦେବାୟ ନମଃ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ଜଗନ୍ନାଥ ପାଖେ ଅନନ୍ତ କୋଟି ଦଣ୍ଡ। ଆଜି ହେଉଛି ପ୍ରଭୁଙ୍କର ଜନ୍ମବାର୍ଷିକ। ଯିଏ ଯେଉଁ ମାନସିକ କରିଥାନ୍ତି ଏଇ ହରିହାଟରେ ଭାଗ ବି ନିଅନ୍ତି। ବହୁତ ଲୋକ ଆସନ୍ତି, ଭାଗ ବି ନେଇପାରନ୍ତିନି। ତାହାର ବହୁତ ତାତ୍ପର୍ଯ୍ୟ ଅଛି। କାହିଁକିନା ଲୋକମାନେ କହୁଛନ୍ତି କ'ଣ ହରିହାଟ ମାନେ କ'ଣ, ଆମେ ଜାଣିନୁ ଭାଇନା, ଆପଣ କ'ଣ କହୁଛନ୍ତି ହରିହାଟ ମାନେ କ'ଣ? ହରିହାଟ ହେଉଛି ଆମର ଭାଗବତ ଗୋଟେ ପାରାୟଣ। ସେ ପାରାୟଣକୁ ନେଇ ଆମେ ରାମକୃଷ୍ଣ ସରସ୍ୱତୀ ମା ରଖିକି ନଗର କୀର୍ତ୍ତନ ସେଠି କରୁ, ଭାଗବତ ପାରାୟଣ କରୁ। ସେଥି ନେଇକି ବହୁତ ଶ୍ରଦ୍ଧାଳୁ ବାହାରୁ ଭକ୍ତମାନେ ଆସନ୍ତି। ଆଉ ସେଠି ମହାପ୍ରସାଦ ଏଠି ହେଇଛି, ମହାପ୍ରସାଦ ବି ଆମର ପ୍ରସାଦ କରିକି ଏଠି ସେବନ କରିକି ଯାଆନ୍ତି। ଆଉ ପ୍ରଭୁଙ୍କର ଏପରି ଦିବ୍ୟ ଲୀଳା ନିଜେ ଅନୁଭବ କରୁଛି। ପୁରୀ ତ ଆମେ ସବୁବେଳେ ଯାଇକି ପ୍ରଭୁଙ୍କୁ ଦର୍ଶନ କରିପାରୁନେ, ଯଦି ଏଇଠି ପ୍ରଭୁ ଆମ ପାଖରେ ଅଛନ୍ତି ଆମେ କାହିଁକି ଦର୍ଶନ ନ କରିବା? ପ୍ରଭୁଙ୍କର ଆଲୋକିତ ବହୁତ। ଏଠି ଆମର ଟିକିଏ ଯଦି ଅସୁବିଧା ହେଲେ ପ୍ରଭୁ ନିଜେ ଏଠି ଆସନ୍ତି, ନିଜେ ଦେଖା ଦିଅନ୍ତି, ତାଙ୍କ ଅଣ୍ଟାରେ ବି ରହନ୍ତି। ଆମେ ନିଜ ଲୁଗା ପିନ୍ଧିଲା ବେଳେ ତାଙ୍କୁ ବାହାର କରୁ। କିଛି କାହାର ଅସୁବିଧା କରନ୍ତିନି, ସମସ୍ତଙ୍କର ମଙ୍ଗଳ କରନ୍ତି। ହେଲେ ପ୍ରଭୁଙ୍କୁ ଆମେ ଏତିକି କହୁଛୁ, ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି, ଯେଉଁ ମାନସିକ ନେଇ ମନରେ ଆଶା ବିଶ୍ୱାସ ଭରସା, ତାଙ୍କର ମନ ବାଞ୍ଛା ପ୍ରଭୁ କେମିତି ପୂର୍ଣ୍ଣ କରନ୍ତୁ, ତାଙ୍କର ଆଶା ପୂର୍ଣ୍ଣ କରନ୍ତୁ, ଆଉ ତାଙ୍କର ଯେପରି ସବୁ କାମ ସିଦ୍ଧି କରନ୍ତୁ। ଏତିକି କହି ଜଗନ୍ନାଥଙ୍କ ପାଖରେ ସବୁ ଭକ୍ତମାନଙ୍କର ପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମୋ ଶ୍ରୀ ଭଗବତେ ବାସୁଦେବାୟ ନମୋ ନମଃ। ନମସ୍କାର। ପ୍ରଥମତଃ ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଶ୍ରୀ ଜଗନ୍ନାଥଙ୍କର ପୀଠର ମୁଁ ହେଉଛି ପୂଜକ। ମୋର ନାମ ବିଶ୍ୱଜିତ ଦାସ ଶର୍ମା। ପ୍ରଭୁ ହେଉଛନ୍ତି, ଆଜି ହେଉଛି ପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ଜନ୍ମବାର୍ଷିକ ଉତ୍ସବ ଏବଂ ହରିହାଟ। ହରିହାଟ ଅର୍ଥ ହରି ଏବଂ ହରଙ୍କ ମିଳନ। ଏହାକୁ ହରିହାଟ ବା ପ୍ରଭୁଙ୍କ ସମ୍ମିଳନୀ କୁହାଯାଏ। ଶ୍ରୀ ଜଗନ୍ନାଥ ଏବଂ ମହାପ୍ରଭୁ କାଶୀ ବିଶ୍ୱନାଥଙ୍କର ଅଲୌକିକ ମିଳନକୁ ହରିହାଟ କୁହାଯାଏ। ପ୍ରଥମତଃ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ମା ମହାଲକ୍ଷ୍ମୀ ବିମଳା ଦେବୀଙ୍କ ଚରଣରେ ମୁଁ ମୋର ପ୍ରାର୍ଥନା ଜଣାଉଅଛି କି ଏଇ ହରିହାଟରେ ଯେଉଁ ଭକ୍ତମାନେ ମାନସିକ ବା ଆଶା ନେଇ ଆସିଛନ୍ତି, ତାଙ୍କର ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସବୁ ଭକ୍ତମାନଙ୍କର ପ୍ରଭୁ ଜଗତନାଥ ଜଗନ୍ନାଥ ସବୁବେଳେ ସଦା ସର୍ବଦା ଘଣ୍ଟ ଘୋଡ଼େଇ ଏବଂ ସମସ୍ତଙ୍କର ଦୁଃଖ ହରଣ କରନ୍ତୁ। ଏହା ହିଁ କହି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ମୋର ଶେଷ କରୁଛି।
ଯାଇ ହବ ଭିତରକୁ? କିଛି ବାଟ ଯାଇଛି ଆଉ।
ଜୟ ଜଗନ୍ନାଥ। ମୁଁ କଟକରୁ ଆସିଥିଲି। ମୋ ନାଁ ତନ୍ମୟୀ ବାରିକ। 2 ବର୍ଷ ହେଲା କୋରୋନାରେ କିଛି ହେଇପାରୁନଥିଲା ଠାକୁରଙ୍କ ପାଖରେ। ଏ ବର୍ଷ ବହୁତ ଭଲ ଆକାରରେ ହେଇଛି। ତେଣୁକରି ଠାକୁରଙ୍କ ପ୍ରତି ଶ୍ରଦ୍ଧା ଥିବାରୁ ମୁଁ ଆଜି କଟକରୁ ଆସିଛି ଦର୍ଶନ କରିବା ପାଇଁ। ପ୍ରଭୁ ଜୟ ଜଗନ୍ନାଥ।